ଆମେ 3ଟାରେ ଅଛି ଆମର ଝରିଗାଁରେ ମଣ୍ଡେଇ। ତ ଝରିଗାଁ ମଣ୍ଡେଇ ଆମେ ଦେଖିବା, ଏନ୍ଜୟ କରିବା। ମାନେ ଯାଉଛନ୍ତି ମଣ୍ଡେଇରେ, ତ ବହୁତ ପୁରା ଦୁର୍କୁଟା ଉଡ଼େଇ ଦେବେ ଡ୍ୟାନ୍ସ ଫ୍ୟାନ୍ସରେ ସମସ୍ତେ।
Welcome to Bablu Official.
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ତ ଆଜି ସକାଳଟା ଆରମ୍ଭ ହେଉଛି ଆମର ଟିଫିନ୍ ଠାରୁ। ମାନେ ଟିଫିନ୍ ମୁଁ ଆଜି ତିଆରି କରିବି, ରୁଟି ତିଆରି ହେବ। ଯେହେତୁ ଆଜି ମୋତେ କରିବାକୁ ପଡ଼ିବ, ସେଇଟା ପାଇଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ତ ମୁଁ ଧରିଲି ଏଇଟାକୁ କ'ଣ କୁହନ୍ତୁ, ମୁଁ ତ ଜାଣିନାହିଁ। ତାରୁ ଦେଖିବେ ତଳେ ଅଛି, ଏଇଟା କେମିତି ବେଲିବାର ବୋଧେ ମୁଁ ଜାଣିଦେଇଛି ସବୁ କିଛି ବେଲା। ତାପରେ ଅଧା ମୁଁ ସରେଇକିନା ଆପଣଙ୍କୁ ଦେଖାଉଛି କି ଏଇଟା ମୁଁ ଅଲରେଡ଼ି କରିସାରିଲିଣି, ଲାଷ୍ଟ ରହିଲା। ସେହେତୁ ଆପଣଙ୍କୁ ଦେଖାଉଛି କି ମୁଁ ଏଇଟା କରିଛି, କେମିତି କରନ୍ତି ଆପଣମାନେ ତ ଜାଣିଥାନ୍ତି। ଆକ୍ଚୁଆଲି ଭିଡ଼ିଓ ଧରିବା ଲୋକ ହିଁ ନାହାନ୍ତି, ସେଇଟା ପାଇଁ ମୁଁ ଭିଡ଼ିଓ ଷ୍ଟପ୍ କରିକି ଏଇଟା କାମ ସରେଇଦେବି। ଓକେ, ତ ମୁଁ ଏବେ ତବାରେ ଆମର ରୁଟିକୁ ସେକା ଚାଲିଛି। ତ ଉଲ୍ଟା ପୁଲ୍ଟା କରିକି ତା ଉପରେ ଟିକେ ଅଏଲ୍ ଦେଇକିନା ବଢ଼ିଆ ଟେଷ୍ଟ ସହିତ ତିଆରି କରିବି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିବ, ଫୁଲିଯିବ। ତାପରେ ଖାଇଦେବା। ତ ଆମର ହଟକେସ୍ ଯେହେତୁ ସଫା ହେଇନି, ତ ସେ ଉପରେ ରଖିବାକୁ ପଡ଼ିବ ମୋତେ। ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ ଇଏ କରିବାଟା ଗାଇଜ୍ ବହୁତ କଷ୍ଟ। ତ ଗାଇଜ୍, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବି ମୁଁ ବାହାରକୁ ଫିଲ୍ଡକୁ ଏକ୍ସରସାଇଜ୍ କରିବା ପାଇଁ। ତାପରେ ଆସିଲେ ଆମେ ଖାଇବା। ତ ସେସବୁ ସରିକି ମୁଁ ଆସିଲି। ତ ଆମର ଇଶା ଏଠାରେ ପଢ଼ୁଛନ୍ତି ପାଠ, ସ୍କୁଲର କିଛି ଟାସ୍କ ନା ହୋମୱାର୍କ କିଛି ଦେଇଛନ୍ତି। ଦେଖିଲ, କାନ୍ଦ ନାହିଁ, ଏତେ ପାଠ ପଢ଼ିକିନା ବେଶୀ ପଢ଼ି ଦେଉଛୁ। ତ ଗାଇଜ୍, ଏସବୁ ସରିଲା ପରେ ମୁଁ ଏବେ ବାହାରିବି ରନିଂ ପାଇଁ, ଟିକେ ଫିଲ୍ଡ ପଟେ ଯିବା। ତ ଟାଇମ୍ ହେଇଗଲାଣି ବୋଧେ 6:30, ବହୁତ ଲେଟ୍ ହେଇଗଲାଣି ଆଜି। ତ ଆମେ ଏବେ ଯିବା, ତାରୁ ଗାଡ଼ି ଟିକେ ଚାର୍ଜ କରିଦେବା। ଗାଡ଼ି ଆଜି ଚାର୍ଜ ନାହିଁ। ଚାର୍ଜ କେମିତି ବସାଯାଏ, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଆମର ଚାର୍ଜର ଆସିଯାଇଛି। ତ ଏ କେବୁଲଟା ଲାଗିବ ଯାଇକି ଏଠି ଗୋଟେ ପ୍ଲଗ୍ ଦେଇଥାଏ ଏ ଟାଇପ୍ରଟା। ତ ଏଠି ସେମ୍କୁ ସେମ୍ କନେକ୍ଟ କରିବାର ଅଛି। ଯେମିତି ହୋଲ୍ ଅଛି ତିନିଟା, ଦେଖିପାରୁଥିବେ, ଦୁଇଟା ହୋଲ୍ ଅଛି, ସେଠି ମଧ୍ୟ ସେମ୍ ଥିବ। ତ ତାକୁ ନେଇକି ଏମିତି ଲଗାଇବାର, ଦେଖ ଲାଗିଗଲା। ତାପରେ ୟାକୁ ନେଇକି ଆପଣଙ୍କର ଘରେ ଥିବା ବୋର୍ଡ଼ରେ, ଯେକୌଣସି ବୋର୍ଡ଼ରେ ମଧ୍ୟ ଆପଣ ଲଗେଇ ପାରିବେ। ଓକେ, ତାପରେ ସୁଇଚ୍ ଲାଗିବ, ତ ସାଉଣ୍ଡଟା କିଛି ଏମିତି ଆସିବ। ତାପରେ ଡିସପ୍ଲେରେ ଶୋ ହେବ। ଆମର ତ କିଛି ରଙ୍ଗ ଅଛି, ଦେଖିପାରୁଥିବେ, 56 ଅଛି। ଆମକୁ କିଛି ନହେଲେ 85-90% ପର୍ଯ୍ୟନ୍ତ ରଖିବାର ଅଛି ଚାର୍ଜ, ତାପରେ ଆମକୁ ସୁବିଧା ହେଇଯିବ। ତ ଏବେ ଦେଖିପାରୁଥିବେ 56% ଅଛି ଚାର୍ଜ। ତ ଯେହେତୁ 59 କିଲୋମିଟର ଏଇଟା ଯାଇପାରିବ। ତ ଗାଇଜ୍, ଫାଇନାଲି ଆମ ପଡ଼ିଆରେ ପହଞ୍ଚିଗଲି ମୁଁ। ଏଇଟା ହେଉଛି ଆମର ବେଲଗାଁ ହାଇସ୍କୁଲର ପଡ଼ିଆ। ଯେହେତୁ ଆମେ ବେଲଗାଁ ହାଇସ୍କୁଲରେ ରହୁଛୁ, ଆମର ଜିଜୁଙ୍କ କ୍ୱାର୍ଟର ଥ୍ରୋରୁ ଆମେ ସାଙ୍ଗରେ ମିଶିକି ରହିଯାଉଛୁ। ତ ଆପଣ ଦେଖିପାରୁଥିବେ, ଏଠି ମୋର ରନିଂ ସକାଳର ଷ୍ଟାର୍ଟ ହେଇଥାଏ। ଆଜି କିଛି ରୋଷେଇ ଫୋଷେଇ ସରେଇକି ଆସିଲି, ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଏଠି ମୁଁ ପହଞ୍ଚି ଯାଇଥାଏ। ଆପଣ ତ ଜାଣିପାରୁଥିବେ, ଟିକେ ଶୀଘ୍ର ଆସିଥାଏ। ତ ଚାଲନ୍ତୁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଆଜି କେହି ଆସିନାହାନ୍ତି ଆଜି ମଧ୍ୟ। ତ କେତେ ଦିନ ହେଲା କେତେ ମାନେ ପିଲାମାନେ ଆସୁନାହାନ୍ତି କି ସେମାନେ ଗଲେଣି କି ସମସ୍ତେ?
ନାଇଁ।
କ୍ୟାମେରା ଭାଇ ଗଲେଣି କି?
ନାଇଁ।
କ୍ୟାମେରାମ୍ୟାନ୍ ଭାଇ ଆସିନାହାନ୍ତି ପିଲାମାନେ?
ହଁ।
ମୁଁ ଫାଷ୍ଟ ଆସିଲି କି?
ହଁ।
ଠିକ୍ ଅଛି। ତ ଫାଷ୍ଟ ଆମେ ଷ୍ଟ୍ରେଚିଂ ଫ୍ରେଚିଂ କରିବା, ତାପରେ ରନିଂ କରିବା, ତାପରେ କିଛି ଏକ୍ସରସାଇଜ କରିକିନା ପୁଣି ସେ ଗାଧେଇକି ସ୍କୁଲ ଯିବାର। ଆମେ ଗଲା ପରେ ଗାଇଜ୍, ଆମର ତିନି ଜଣ ଭାଇ ଆସି ଯାଇଛନ୍ତି। ଭାଇ, ତମ ନାଁ ଟିକେ କୁହ।
ବୀରେନ୍ଦ୍ର ବୋତରା।
ଘର? ଘର କୋଉଠି?
ବେଡ଼ା।
ଭେଡ଼ା। ତମର?
କୋଇଲାରୀ।
ଘର?
କୋଇଲାରୀ।
ଆଉ ତମର ନା?
ପରେଶ ବୋତରା।
ଆଉ ତମେ?
ଧର୍ମରାଜ ଜାନି।
ଧର୍ମରାଜ ଜାନି। ଘର କୋଉଠି?
ଚିଚି ଭାଇ।
କିଛି ଭାଇ, ରନିଂ କରିବା? ହଁ। ତ ତିନି ଜଣ ଆସିଛନ୍ତି, ଜଣଙ୍କୁ କ୍ୟାମେରା ଧରିବା, ଆମେ ସମସ୍ତେ ଟିକେ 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 ରନିଂ କରିବା, କିଛି ଏକ୍ସରସାଇଜ କରିବା। ସତ କି ନାହିଁ? କରିବା। କିଏ କ୍ୟାମେରା ଧରିବ କୁହ ତ?
ଏକ୍ସରସାଇଜ ସରିକି କିଛି ଗାଧା ଫାଧା ବ୍ରସ୍ ସରିଲା ପରେ ଆମେ ଖାଇବାକୁ ବସିଲୁ।
ତ ସାଙ୍ଗମାନେ, ଆମେ ତ ପ୍ରଥମେ ବିଦ୍ୟାଳୟରେ ଆସିଥିଲୁ, କିନ୍ତୁ ଜାଣିନଥିଲୁ ଆଜି ମଣ୍ଡେଇ ହେଉଛି ବୋଲି ଆମର ଝରିଗାଁର। ତ ମଣ୍ଡେଇ ହେଉଥିବାରୁ ଆମ ପିଲାମାନଙ୍କର ସ୍କୁଲ ଶୀଘ୍ର ଆଜି ଛୁଟି ହେଇଯାଇଛି। ତ କାହିଁକି ନା ପିଲାମାନେ ଆସୁଛନ୍ତି ଆମର ଚଚା, ଗୋବାଗୁଡ଼ା, ଭେଜିଗୁଡ଼ା, ଦୂର ଦୂରରୁ ପିଲାମାନେ ଆସନ୍ତି। ଏମାନଙ୍କୁ ଆମକୁ ଛାଡ଼ିବାର ଅଛି। ୟାଙ୍କୁ ଛାଡ଼ିଲା ପରେ ତାପରେ ଆଉ କେତେ ପିଲା ରହିଲେ, ସେମାନେ ଖାଇକି ପୁଣି ବାହାରିବେ। ତାପରେ ଆମେ 3ଟାରେ ଅଛି ଆମର ଝରିଗାଁରେ ମଣ୍ଡେଇ। ତ ଝରିଗାଁ ମଣ୍ଡେଇ ଆମେ ଦେଖିବା, ଏନ୍ଜୟ କରିବା, ନାଇଁ କି ଗୁରୁଜୀ? ରାତି ପ୍ରୋଗ୍ରାମ ଅଛି ଆହୁରି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ଆମେ ଯିବା। ତ ପିଲାମାନଙ୍କୁ ଏବେ ଆମେ ଟାଟା ବାଏ ବାଏ କରି ଛାଡ଼ିଦେବା। ତ ଭାଇନା ବି ଲାଗି ପଡ଼ିଛନ୍ତି ତାଙ୍କ ଚ୍ୟାନେଲ୍ ପାଇଁ, ସର୍ଟସ୍ ମିନି ବ୍ଲଗ୍ ପକାଉଛନ୍ତି। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ ଏବେ ଆମର ଷ୍ଟୁଡେଣ୍ଟ ମାନେ ବାହାରିବେ, ଯେଉଁକି ଆମ ବିଦ୍ୟାଳୟର ବିବି ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ ଥ୍ରୋରୁ ଏମାନେ ଯାଉଛନ୍ତି ମଣ୍ଡେଇରେ। ତ ବହୁତ ପୁରା ଦୁର୍କୁଟା ଉଡ଼େଇ ଦେବେ ଡ୍ୟାନ୍ସ ଫ୍ୟାନ୍ସରେ, ସମସ୍ତଙ୍କୁ ଆନନ୍ଦ କରିବେ ଡ୍ୟାନ୍ସରେ। ତ ଏସବୁ ଯାଉଛନ୍ତି, ଅଲଗା ଅଲଗା ଡ୍ୟାନ୍ସ ଅଛି, ଅଲଗା ଅଲଗା ସଙ୍ଗ ଅଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କର। ଏମାନଙ୍କର ଭିଡ଼ିଓ ଦେଖିବେ ଆମର ବାଲ ବିଦ୍ୟାଳୟ ଚ୍ୟାନେଲରେ। ତମ ନାଁ କ'ଣ?
ମୋ ନାଁ ହେଉଛି ମୁନମୁନ।
ତମ ନାଁ?
ଲିପ୍ସା।
ହଁ?
ଲିପ୍ସା।
ଲିପ୍ସା। ତମ ନାଁ?
ଶ୍ରିୟା।
ଶ୍ରିୟା। ତମେ?
ଗୁନଗୁନ।
ଗୁନଗୁନ। ନାଡ଼ି କହିଦିଅ।
ସୋଫିଆ।
ସୋଫିଆ। ଅନୁଜା। ତମେ ଝିଅ ନାଡ଼ି କହିଦିଅ। ତମ ନାଁ?
ପ୍ରତ୍ୟୁଷା।
ପ୍ରତ୍ୟୁଷା। ଆଉ କିଏ ରହିଲେ ନା କହିନାହାନ୍ତି? ଆମର ଇସା ଡ୍ୟାନ୍ସ କରିବ ନାହିଁ କାଇଁ? ନାଁ ଟିକେ କହିଦିଅ ଝିଅ ତମର।
ସୌମାପିକା ସାହୁ। ରୋଜାଲିନ। ରିୟାନ୍ସି।
ରିୟାନ୍ସି। ତ ସମସ୍ତେ ଆମର ଯାଉଛନ୍ତି ମଣ୍ଡେଇରେ, ଫୁଲ୍ ଡ୍ୟାନ୍ସ, ଫୁଲ୍ ପୁରା ଦୁର୍ଘଟା ଧୁଲି ଉଡ଼େଇବେ ଡ୍ୟାନ୍ସରେ। ପଡ଼ିଲେ ପଡ଼ିଲା ଆଉ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସୋ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଝରିଗାଁ ମଣ୍ଡେଇ ଦେଖିବା ପାଇଁ। ଏଇଟା ହେଉଛି ଆମର ହାଇସ୍କୁଲ ପଡ଼ିଆରେ ହେଉଥିବା ମଣ୍ଡେଇ କାର୍ଯ୍ୟକ୍ରମ। ଏଠି ପ୍ରତ୍ୟେକ ଗାଁରୁ ଲୋକମାନେ ଆସିଛନ୍ତି। ଆଉ ଦେଖିପାରୁଥିବେ, ଆମ ପିଲାମାନେ ମଧ୍ୟ ରେଡ଼ି ହେଇକି ବାହାରିଲେ। ଆମ ସ୍କୁଲରୁ ପାଖରେ ହେଉଥିବାରୁ ଆମେ ଚାଲି ଚାଲି ପଳେଇ ଆସିଥିଲୁ।
ବହୁତ ମାତ୍ରାରେ ଲୋକମାନେ ଯୋଗଦାନ କରିଥିଲେ। ତ ପିଲାମାନଙ୍କୁ କିଛି ଚେୟାର ଦେଇଥିଲେ ଆଗରେ ବସିବା ପାଇଁ ଡ୍ୟାନ୍ସରମାନଙ୍କୁ, ଆଉ ପଛରେ ବହୁତ ଲୋକ ପଛପଟରେ ବ୍ୟାକ୍ ସାଇଡ଼୍ରେ ବସିଥିଲେ ଚେୟାର ଗୁଡ଼ାକରେ।
ଏବଂ ପ୍ରମାଣପତ୍ର ଦେଇ ପ୍ରୋତ୍ସାହିତ କରିବା ହେବେ।
ସୋ ଗାଇଜ୍, ମଣ୍ଡେରେ କିଛି ଏମିତି ଥିଲା, ଦେଖିଲେ ଆପଣ ଜଷ୍ଟ ବ୍ଲଗ୍ ଭିଡ଼ିଓଟା। ତ ଆଶା କରୁଛି ଆମର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ତ ମୁଁ ପ୍ରଥମେ ଫାଇନାଲି ଆମର ବିଦ୍ୟାଳୟରେ ପହଞ୍ଚିଗଲି। ତ ଆମର ଗାଡ଼ି ଯେହେତୁ ଚାର୍ଜ ସରିଯାଇଥିଲାଣି, ମାନେ ଅଳ୍ପ କିଛି ଅଛି, ତ ସତ୍ୟ ଗୁରୁଜୀ ଚାର୍ଜ ବସାଇବାରେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଟିକେ ବ୍ଲଗ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ସତ୍ୟ ଗୁରୁଜୀ ଚାର୍ଜ ବସେଇ ଜାଣିଛନ୍ତି କି ନାହିଁ? ଶିଖେଇ ଦେଇଥିଲି, ୱାନ୍ସ ଟାଇମ୍ ଶିଖେଇ ଦେଇଥିଲି। ହଁ, ଶିଖେଇ ହଁ, ଗେଞ୍ଜ ଗେଞ୍ଜିଲେ ତ ହେଲା ଚାର୍ଜର, ଆଉ ଚାର୍ଜ କରିବାଟା କ'ଣ?
ଜାଣିନି, କେବେ ଶିଖେଇଛ ମତେ?
ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ବାଏ।